ରଚନା ନିବାସ। ଆଗକୁ ଚାଲନ୍ତୁ, ଇଏ ସୋନିଆ ନିବାସ ଆଉ ଇଏ ମନୀଷା ନିବାସ। ଏଇଟା ନିଶୁର ଘର। ଆଉ ଏଠାରୁ 5 ମିନିଟର ବାଟ ଚାଲିଲେ ପଡ଼େ ସନ୍ଧ୍ୟା ଘର। ଆରେ ଆରେ, ଟିକେ ରହିଯାଆନ୍ତୁ। ଆପଣ ଭାବୁଥିବେ ଆମେ ଆପଣଙ୍କୁ ଝିଅଙ୍କ ଘର କାହିଁକି ଦେଖାଉଛୁ। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏହା ଦେଶର ଏଭଳି ପ୍ରଥମ ଗାଁ ଯେଉଁଠି ପ୍ରତିଟି ଘର ଜଣାଯାଇଥାଏ ଝିଅଙ୍କ ନାଁରେ।
हाँ, अब लड़कियां किसी भी क्षेत्र में कम नहीं हैं। लड़कियां अब हर क्षेत्र में आगे बढ़ रही हैं लड़कियों से, और अब लड़कियों की अलग पहचान होगी। उनके नाम से नंबर प्लेट लग रही है, मतलब उनका ये घर में उनका ही नाम रहेगा।
ବାସ୍ତବରେ ହରିୟାଣାର ନୁହ ଜିଲ୍ଲାର କିରୁରି ଗାଁ ଏବେ ସାଧାରଣରୁ ହୋଇଛି ସ୍ୱତନ୍ତ୍ର। ଗୋଟିଏ ପଟେ ଯେଉଁଠି ଆମ ସମାଜରେ ଝିଅଙ୍କୁ ପରଧନ ବୋଲି ଭାବୁଛେ, ସେହି ସମୟରେ ହରିୟାଣାର ଏହି ଛୋଟ ଗାଁଟି ପୁରା ସମାଜକୁ ଆଇନା ଦେଖାଇବା ପାଇଁ ଗ୍ରହଣ କରିଛି ଏକ ଶିକ୍ଷଣୀୟ ପଦକ୍ଷେପ, ଯାହାକି ଝିଅଙ୍କୁ ସମ୍ମାନ ଜଣାଇବାର ଏକ ବଡ଼ ନଜିର। ପ୍ରାୟ 1200 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଝିଅଙ୍କ ନାଁରେ ହୋଇଛି ସମର୍ପିତ।
बढ़िया हो रहा है जी। बेटियों के नाम जो प्लेट लगी, हमारा गांव आज इंडिया के अंदर पहले नंबर पे आया है, जिस पे इस नाम से हमारे गांव की पहचान हुई है। बहुत खुशी हो रही है उस बारे में।
ଏହି ଅଭିଯାନ ପଛରେ ରହିଛି ବହୁତ ସୁନ୍ଦର ଓ ପ୍ରଗତିଶୀଳ ବିଚାର। କେବେ ସେଲ୍ଫି ୱିଥ୍ ଡଟର ଅଭିଯାନରୁ ଚର୍ଚ୍ଚାକୁ ଆସିଥିବା ହରିୟାଣାର ପୂର୍ବତନ ସରପଞ୍ଚ ସୁନୀଲ ଜଗଲାନ ହିଁ ଏହି ଗାଁରେ ଲାଡୋ ସ୍ୱାଭିମାନ ଅଭିଯାନର ଆରମ୍ଭ କରିଥିଲେ। ତାଙ୍କର ଲକ୍ଷ୍ୟ ରହିଛି କି ଯେଉଁ ବାପାର ସମ୍ପତ୍ତିରେ ଝିଅଙ୍କ କୌଣସି ଅଧିକାର ନଥାଏ ବୋଲି ସମାଜ ଭାବୁଛି, ସେହି ବାପା ନିଜ ଘରକୁ ଝିଅଙ୍କ ନାଁରେ ପରିଚୟ ଦେବ ଯଦି, ତେବେ ବଦଳିବ ଚିନ୍ତାଧାରା।
लेकिन आज़ादी के इतने सालों बाद भी लड़कियों को घरों में हिस्सेदारी संविधान के मुताबिक नहीं मिल पाई है। तो जो लाडो स्वाभिमान उत्सव है वो लड़कियों की राजनीतिक, सामाजिक, आर्थिक सभी प्रकार की स्वतंत्रता का हितकारी अभियान है।
କିରୁରି ଗାଁର ଝିଅ ନିଶୁ କୁହେ କି ଆଜି ଘରେ ଆମ ନାଁରେ ନେମ୍ପ୍ଲେଟ୍ ଲାଗିଛି, ଯେତେବେଳେ କି ତାଙ୍କ ମା, ଜେଜେମା, ଆଈଙ୍କ ସମୟରେ ଏଭଳି ପ୍ରଚେଷ୍ଟା କରାଯାଇ ନଥିଲା, କିନ୍ତୁ ଆମେ ଗର୍ବ ଅନୁଭବ କରୁଛୁ। ସେହିଭଳି ଆଉ ଏକ ଝିଅ ବନ୍ଦନା କହିଛି କି ଗାଁରେ ସ୍ୱାଭିମାନ ଉତ୍ସବ ଯୋଗୁଁ ଆମ ମା ବାପା ଯେତିକି ଖୁସି ହୋଇଛନ୍ତି, ତାଠାରୁ ବହୁତ ଅଧିକ ଆମକୁ ଖୁସି ମିଳିଛି।
कि बेटियों को इतना सम्मान मिल रहा है कि आज पहली बार हम लड़कियों के नाम से नंबर प्लेट लगी देख रहे हैं कि हमारी चाची दादियों के राज में तो कभी ये सम्मान नहीं मिला कि अब बेटियों को इतना सम्मान मिल रहा है।
सर, बहुत अच्छा लगता है जब बेटियों के नाम से नंबर प्लेट देखते हैं, महसूस होता है, गर्व महसूस होता है। बेटियों के नाम से देखते हैं कि नंबर प्लेट डली हुई है, और बेटियों तो माँ बाप के लिए गर्व की बात ही होती है।
ଟିକେ ଭାବିଲେ, ସେହି ପ୍ରଦେଶରେ ଯେଉଁଠି ଝିଅଙ୍କୁ ଘରେ ଓଢ଼ଣୀରେ ଢାଙ୍କି ହୋଇ ରହିବାକୁ କୁହାଯାଏ, ହେଲେ ଆମର ସେହି ପ୍ରଦେଶରେ ଏଭଳି ଏକ ଅଭିଯାନର ଆରମ୍ଭ ହୋଇଛି, ଯାହା କେବଳ ହରିୟାଣା କିମ୍ବା ସମଗ୍ର ଦେଶରେ ନୁହେଁ, ବରଂ ପୁରା ବିଶ୍ୱରେ ଲାଗୁ ହେବା ଜରୁରୀ ରହିଛି। ଏହି ବିଚାର ସହ ବେଟି ପଢ଼ିବେ ବି ଆଉ ବେଟି ବଢ଼ିବେ ବି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.